ବାପାଘରୁ ଗଲା, ଦିନକୁ ଯାଇଅଛି 4 ଦିନ ହେଲାଣି। ଆଜି ଆସୁ ଶାଳୀ ମାଇକିନା, ଆଜି ତାର ଦିନକୁ ମୋର ଦିନେ। ହାରେ
ଆରେ ସନାଇ, ଏ ସନା, ସନାରେ, ଏ ସନ୍ନ୍ୟାସୀ।
ଆଜ୍ଞା, ନମସ୍କାର ନମସ୍କାର।
ଆରେ ପୁଅ, ତୋ ମୁହଁ ଉପରକୁ ହେଇଗଲାଣି କିରେ?
ନାଇଁ ଆଜ୍ଞା।
ଆଉ ନିଶା ପାଣି ଟିକେ କଣ ପିଇଛୁ କି?
ଆଜ୍ଞା, ଟିକେ ମହୁଲି ପକେଇ ଦେଇଛି ତ।
ଗୋଡ଼ ତ ଟଳମଳ ହଉଛି ଆଉ।
ଆଜ୍ଞା।
ଆରେ ସନା।
ଆଜ୍ଞା।
ତୁ ତ ମଦ ପିଇକି ବୁଲିଲୁ, ଗାଁରେ ଲୋକମାନଙ୍କର ଲୁଗା କିଏ ସଫା କରିବ କିରେ?
ଆଜ୍ଞା, ସଫା ହବ ତ।
କଣ ସଫା ହବ? 4-5 ମାସ ହେଲା ତୁ କୁଆଡେ ଗଲୁଣି ଯେ ତୋର ଦେଖା ଦର୍ଶନ ନାହିଁ। ଲୋକଙ୍କର ଲୁଗାପଟା ସବୁ ମଇଳା ହେଇକି ପଡିଛି, ଆଉ ସଫା କୋଉଦିନ ହବ?
ଆଜ୍ଞା, 4-5 ମାସ ହେଲା ମୁଁ ଟିକେ ବାହାରକୁ ଯାଇଥିଲି।
ଆରେ ତୁ ଯଦି ବାହାରକୁ ଗଲୁ ଗଲୁ, କାହାକୁ ହେଲେ ଜଣକୁ ସେବା କରିବାକୁ କହିଦେଇକି ଗଲୁନୁ?
ଆଜ୍ଞା। ଆଜ୍ଞା, ମୁଁ ତ ମୋ ସ୍ତ୍ରୀକୁ କହିକି ଯାଇଥିଲି।
ତୋ ସ୍ତ୍ରୀ କି କହିଥିଲୁ ଲୁଗା ସଫା କରିବାକୁ?
ଆଜ୍ଞା।
ଆରେ ସନା।
ଆଜ୍ଞା।
ତୁ ଯୋଉଦିନଠୁ ବାହାରକୁ ଗଲୁଣୁ, ତୋ ସ୍ତ୍ରୀ ଗୋଟେ ଧରମ ଭାଇ କରିଛି, ତାକୁ ତ ସବୁଦିନ ନେଇକି ସିନେମା ଦେଖି ଯାଉଛି, ଲୁଗା ସଫା କରିବ କେତେବେଳେ?
ଆଜ୍ଞା। ଆଜ୍ଞା, ଆଜି ଆସୁ ଶାଳୀ ମାଇକିନା, ଆଜି ତାର ଦିନକୁ ମୋର ଦିନେ। ହଉ, ଟିକେ ଘର ଭିତରକୁ ଯିବା।
ମୋ ବେଣିକି ହଲେଇ ଦେଲି ଲୋ, ଓଡ଼ିଶା ଚହଲିଗଲା। ମୋ କାନିକି ଉଡ଼େଇ ଦେଲି ଲୋ, ଏଣିଆ ଦୋହଲିଗଲା। କିଏ ଅଛ, କିଏ ଅଛ, କିଏ ଅଛ, କିଏ ଅଛ, ମତେ ରଖିବ ପକେଇ ତାଲା ଲୋ, ତାଲା ଲୋ। ଟିକେ ଖାଲି ବାପା, ଖାଲି ବାପା ମୋ କୁଆଡ଼େ ଗଲ କି? ମୁଁ ଜାଣିଛି ଏ ବାଡ଼ିଖିଆ କୋଉଠି ମଦ କି ଗଞ୍ଜେଇ ଖାଇକି ପଡ଼ିଥିବ। ହେ ସାନ୍ତେ।
ହଁ।
ଆଜ୍ଞା, ମୋର ଦେଖିଛନ୍ତି କି ମୋ ସ୍ୱାମୀ କି?
ତୁ କୋଉଦିନଠୁ ବାହା ହେଇସାରିଥିଲୁ ଝିଅ?
ଆଜ୍ଞା, ମୁଁ ବର୍ଷେ ହେଲା ବାହା ହେଇସାରିଲିଣି।
ତୋ ବୋଉ ତ କହୁଥିଲା କୋଉ ଟୋକା ସାଙ୍ଗରେ ପଳେଇଥିଲୁ ବୋଲି।
ଆଜ୍ଞା, ସେଇଆ ପରା ପଳେଇଥିଲି।
ଆଉ ତୁ କାହାକୁ ବାହା ହେଇଛୁ ତା ନାଁ କହୁନୁ।
ଆଜ୍ଞା, କେମିତି କହିବି ଯେ?
ଆଉ ନ କହିଲେ ଆମେ କେମିତି ଜାଣିବୁ ତୋ ସ୍ୱାମୀ କିଏ ବୋଲି?
ଆଜ୍ଞା, କେମିତି କହିବି?
ଏ ଝିଅ।
ଆଜ୍ଞା।
କେହି ଲୋକ ନାହାନ୍ତି ମ, କହିଦେଇକି ଜିଭ କାମୁଡ଼ି ଦେ।
ସନା ସେଠି।
ସନା ସେଠି ଭାରି ଯା ତୁ।
ଆଜ୍ଞା।
ତୁ ମିଛ କହୁଛୁ।
ଆଜ୍ଞା, ସତରେ ବା।
ହଲ ଝିଅ, ସନା ତ ଗଲେ ଆଉ ଗୋଟେ ମାଇକିନା ଧରିକି ବୁଲୁଥିଲା।
ଆଜ୍ଞା, ତାର ତିନିଟି।
ସନାର ତିନିଟା ଭାରିଯା?
ଆଜ୍ଞା।
ତୁ କେତେ ନମ୍ବର?
ଆଜ୍ଞା, ମୁଁ 3 ନମ୍ବର।
ଆଉ ଦିଟା କୋଉଠି ଅଛନ୍ତି?
ଆଉ ଦିଟା ଗୋଟେ ବାଡ଼େଇ ବାଡ଼େଇ ମାରି ଦେଇଛି।
ହଁ।
ଆଉ ଗୋଟେ ବାଡ଼େଇ ବାଡ଼େଇ ତା ବୋପା ଘରକୁ ପଠେଇ ଦେଇଛି।
ଆଉ ତୁ କୋଉଦିନ ମରିବୁ?
ଆରେ ବାଡ଼ିଖିଆ, ତୁ ଜଣ ମଶାଣିକି ଯିବୁ।
ହଲ ଝିଅ, ତୁ କେତେ କାଣ୍ଡେଇଟେ କିଲୋ। ତୁ ତାହେଲେ ତୋ ସ୍ୱାମୀକି ଖୋଜୁଛୁ?
ଆଜ୍ଞା।
ସନାକୁ ଖୋଜୁଛୁ ତ?
ଆଜ୍ଞା।
ସନା ତ ଏବେ ଆସିକି ଫେରିଲା, ବସରୁ ବାହାରିଲା।
ଆଜ୍ଞା, ସେ ଆଇଲେଣି ହେରି, ସେ ବାହାରକୁ ଯାଇଥିଲେ ପରା।
କୁଆଡେ ବାହାରକୁ ଯାଇଥିଲା କି? ଆଚ୍ଛା ଆଚ୍ଛା, ସେ ତତେ ଖୋଜୁଥିଲା ଝିଅ। ତୁ ତ କୁଆଡେ ଚାବି ପକେଇକି ଯାଇଛୁ, ସେ ଘର ଚାରିପଟ ବୁଲୁଛି।
ଆଜ୍ଞା। ଆଜ୍ଞା।
ଦେଖିଲୁ ଛକ ଆଡେ କୁଆଡେ ଯାଇଥିବ ଦେଖେ।
ଆଜ୍ଞା, ତାହେଲେ ଦେଖୁଛି ଆଉ। ହଇ କିଏ ସାନ୍ତେ।
ହଁ।
ମୁଁ ତ ଯାଇଥିଲି ମୋ ବାପ ଘରକୁ।
ହଁ।
ବାହାର ପଟୁ କବାଟ ଦେଇକି କିଏ ଭିତର ପଟୁ କବାଟ ଦେଇ ଦେଇଛି ଯେ।
ହଁ। ଆଉ ଯୋଉ ଭିତରେ କଣ ଖୋସିକି ପଶି ଯାଇଛି ବୋଧେ ଆଉ।
କିଏ ପଶିଛି?
ଏ ତୋ ସ୍ୱାମୀ ତ ପଶିଥିବ, କିଏ ବସିଛି? ନିଶା ପାଣି ଟିକେ ପିଇଛି, ଦେଖିଲୁ ଘର ଭିତରେ ଶୋଇ ପଡିଛି କି?
ହଉ ଆଜ୍ଞା, ଦେଖୁଛି ଆଉ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ।
ଦବର ଠେଙ୍ଗ ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ଦବର ଠେଙ୍ଗ ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ହେ କବାଟ। କିଏ ସାନ୍ତେ?
ହଁ।
ଆପଣ କହିଲେ, ମୁଁ ଡାକିଲି, କାହିଁ ତ କିଏ ଖୋଲିଲେନି।
ଖୋଲୁନି?
ନାଇଁ ଆଜ୍ଞା।
ଯେ ଆଉ ଟିକେ ଖଡ଼ ଖଡ଼ କରିକି ଡାକୁନୁ।
ମୋ ଘର ଭିତରେ କିଏ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ଅଛ କବାଟ ଖୋଲ। କିଏ ସାନ୍ତେ?
ହଁ।
କାହିଁ ତ ଖୋଲୁନି।
ଖୋଲୁନି?
ନା।
ଏ ଝିଅ, କବାଟ ଭାଙ୍ଗି ଦେ, ଭିତରେ ମରିଗଲା କି ଦେଖିଲୁ।
ମତେ ଦେଖାଯାଉନି କିଲୋ?
ହଇ କିଏ ତମେ ଏଠି ବସିଛ, ମୁଁ ଝୁଣ୍ଟି ଥାନ୍ତି।
ଏଠି ଏବେ ଚଢିଗଲୁଣୁ, ଆଉ କିଏ ଝୁଣ୍ଟି ଥାନ୍ତି?
ହଇ କିଏ ଜାଣିଛ, ମୁଁ ଗୋଟେ କଥା ଭୁଲି ଯାଇଛି।
ସେ ଭିତରେ ଗୋଟେ କଥା ଭୁଲି ଗଲୁଣୁ?
ଏଇଠି ବିସୁକୁଟୁ ହଉଛି।
ଆଉ ଥାଉ, ବିସ୍କୁଟ ହଉଛି ପାଉଟି ହଉଛି। ହଲୋ ଶାଳୀ, ସତ କହିଲୁ, କୁଆଯାଇଥିଲୁ?
ହଇ କିଏ ଜାଣିଛ, ମୋ ବୋଉକୁ
କଣ ହେଇଛି?
କାଣ୍ଡସର ବେମାର ହେଇଛି ଖାଲି ବାପା।
ଏ ସାନ୍ତେ,
ହଁ।
ଗୋଟେ କାଣ୍ଡସର ବେମାର ନୂଆ ବାହାରିଛି କି?
କୋଉ ବେମାର?
କାଣ୍ଡସର, କାଣ୍ଡସର।
କାଣ୍ଡସର ବେମାର?
ଆଜ୍ଞା।
ଏଟା ମୂର୍ଖଟାରେ କହି ଜାଣୁନି, ତତେ ଝୁଣ୍ଟିଲା।
ଆଜ୍ଞା।
ବିଷ୍ଣୁ ହଉଛି କହିବାକୁ କହୁଛି ବିଷୁକୁଟୁ ହଉଛି। ତା ବୋଉକୁ କ୍ୟାନ୍ସର ହେଇଥିବ, କ୍ୟାନ୍ସର।
ଶୁଣଲ ଚାରି ନାରୀ, କିମ୍ପେ ଗଲୁ ବାପ ଘରକୁ ଚାଲି, ରାଜା କିଲୋ ଆଲା ରାଜା କିଲୋ, ମତେ ପଦେ ତୁ ନ ପଚାରି। ରାଜା ଆଲା ବାପା ଦେଇଛି କି ଥୋଇ, ବାଇଟି ନ କରି ଖାଇବୁ ତୁହି। ରାଜା କିଲୋ ଆଲା ରାଜା କିଲୋ, ସଦା ବିରକ୍ତ ହେଲାଣି ତହି। ରାଜା ଆଲା ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା। ରାଜା କିଲୋ ଆଲା ରାଜା କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା।
ଅଲ ଝିଅ।
ସାନ୍ତେ, ଦେଖିଲେଣି କେମିତି ବାଡଉଛି ବାଡ଼ିଖିଆ?
ସନା। ହଁ। ଅଲ ଝିଅ, ଆଲୋ ସନା ତ ଜନ୍ମ କଲା ଘଇତା କି ସାବତ ଘଇତା କହିଲୁ?
ଆଜ୍ଞା, ତାକୁ ପଚାରୁନାହାନ୍ତି।
ତତେ ଜମା ଭଲ ପାଉନି, ଗୋଡେଇ ଗୋଡେଇ ପିଟୁଛି ଆଉ ତୁ ତା ସାଙ୍ଗରେ ପାରିବୁନୁ?
ଆଜ୍ଞା, ଆପଣ ଖାଲି ଦେଖନ୍ତୁ। ବାପ ଘର ଗଲେ ଝିଅ ଦୋଚାରି କିପରି ହୋଇଲେ କୁହ, ରଜ କରେ ଆରେ ରଜ କରେ ପଡୁ ତୋର ଏଇ ପୋଡା ମୁହାଁ ରଜ।
ସନାରେ।
ଆଜ୍ଞା।
ଆରେ ତୋ ଭାରିଜା ଝାଡୁରେ ପିଟୁଛି, ତୁ ମରି ଯାଉନୁ?
ଆଜ୍ଞା, କାଠେଇ ଯିବି, ମରିବିନି।
ଆରେ ତୁ ତା ସାଙ୍ଗରେ ପାରିବୁନୁ?
ଆଜ୍ଞା, ପାରିବେ।
ଆ ଦେଖି ଦେଖି ଦେଖି।
ଆଲୋ ଯାବେ ବାପା ଘର ଗଲୁ, ଦାସୀ ଶୁଆ ଯାଏ କିମ୍ବା ରହିଲୁ। ରାଜା କିଲୋ ଆଲୋ ରାଜା କିଲୋ, ଏ ଶାଢ଼ୀଟା କାହୁଁ ପାଇଲୁ?
ଆଜ୍ଞା ସାନ୍ତେ, ଦେଖିଲେଣି ଏ ବାଡ଼ିଖିଆ ମୋ ଶାଢ଼ୀ ଉପରେ ନଜର ପକେଇଲାଣି।
ହଁ।
ଏ ବାଡ଼ିଖିଆ ପୁଣି ମୋ ଚୁଟି ଭିଡୁଛି।
ଆରେ ଯିଏ ଶାଢ଼ୀଟା ସିଏ କିଣିକି ଦେଇନି କି?
ନାଇଁ ଆଜ୍ଞା।
ସେଇଥିପାଇଁ ସନ୍ଦେହ କରୁଛି। ଆଉ ତୁ କୋଉଠୁ ଆଣିଛୁ ସତ କଥା କହିଦଉନୁ।
ଆରେ ବାଡ଼ିଖିଆ, ମୋ ବୋଉ ଦେଇଛି।
ଥାଉ ଥାଉ, କେତେ ରଜ ବାବା ଖୁଦୁରୁକୁଣି ଗଲାଣି, ତୋ ବୋଉ ଖଣ୍ଡିଏ ଗାମୁଛା ଦେଇନି, ଆଜି ଏ ଦାମିକିଆ ଶାଢ଼ୀଟା ଦେଇছে। ସତ କହ, କେ ଦେଇଛି? ରଜା ପିବିଡ଼ି ତ ପିଟୁ ଚବ ବାହାର କରିଦେବି।
ହଇରେ ସନା, ତୋ ଭାଇଜାକୁ ଶାଢ଼ୀଟା କିଏ ଦେଇଛି ମତେ ପଚାରୁନୁ, ମୁଁ କହିବି।
ଆଜ୍ଞା, କିଏ ଯାଇଛି?
ଆରେ ସେ ଗୋଟେ ଟୋକାକୁ ଧରମ ଭାଇ କରିଛି।
ଆଜ୍ଞା।
ସିଏ କିଣିକି ଦେଇଛି।
ଶାଳୀ, କଣ ଧରମ ଭାଇ କଲୁଣି ଶୁଣୁଛି।
ଆରେ ବାଡ଼ିଖିଆ, ତୁମର କଣ ଏତେ ଧରିଥିଲୁ?
କଣଟେ ଓହଳି ପଡ଼ିଥିଲା କିଏ? ଓ ଶାଳୀ, ତୋ ଭାଇ କି ଡାକିଲୁ। ତୋ ଭାଇ ନା କଣ?
ମୋ ଭାଇ ନା ଜଙ୍କି। ଏ ଭାଇ, ଭାଇ ରେ, ଶୀଘ୍ର ଶୀଘ୍ର ରେ, ଏ ମୋର ବାଡେଇ ବାଡେଇ ଫଟେଇ ସାଇଲାଣି।
ଲୁହା ଭଙ୍ଗା ଟିଣ, ଭଙ୍ଗା ପ୍ଲାଷ୍ଟିକ ନଣ ଠଣ, ଆଣରେ ପେଲେ ଭଙ୍ଗା ଟିଣ, ସାଇକେଲ ଭଙ୍ଗାକୁ ପେଡେଲେ ଭଙ୍ଗା, ହାଣ୍ଡଲ ଭଙ୍ଗାକୁ ମଡ଼କା ଭଙ୍ଗା, ହପ ଭଙ୍ଗାକୁ କପ ଭଙ୍ଗା, କପ ଭଙ୍ଗାକୁ ଫ୍ରକ ଭଙ୍ଗା, ଫ୍ରକ ଭଙ୍ଗାକୁ ପ୍ରେମ ଭଙ୍ଗା, ବେଲ ଭଙ୍ଗାକୁ ବେଙ୍ଗି ଭଙ୍ଗା।
ଏ ଭଉଣୀ, ଭଉଣୀ, ଏ ଭଉଣୀ, ତୁ କଣ କାନ୍ଦୁଛୁ?
ଏ ବାଡ଼ିଖିଆ ମୋର ବାଡେଇ ବାଡେଇ ଫଟେଇ ସାଇଲାଣି।
କଣ କଲ ରେ? ରହ ରହ, ମୁଁ ଟିକେ ଭେଣେଇ ଭାଇକି ପଚାରେ। ହଁ ଭେଣେଇ ଭାଇ, ଆ ତମେ ଯାହା ତ କଲ କଲ, ଶେଷରେ କଣ ମୋ ଭଉଣୀକି ବାଡ଼େଇ ବାଡ଼େଇ ଫଟେଇ ଦେଇଛ?
ଭଉଣୀ କି ଯା ରାତି ଦିନ କଲି କଲି, ତମକୁ ଏବେ ଛାଚି ଛାଚି ଛତରା କରିଦେବି।
ଧରି ପକା, ଧରି ପକା, ଧରି ପକା।
ଶଳା ଏଠି କରୁଛି।
ହଁ, ତମକୁ ଅଷ୍ଟ
ଭାଇ, ମୁଁ ଗୋଟେ କଥା ଭୁଲି ଯାଇଛି, ଏଠି ମୁଣ୍ଡିଆ ମାରୁଛି।
ତୁ ଅଳିଶି ଲକ୍ଷଣଟେ ହେଇଛୁ।
ଶଳା, ଗୋଟେ କଥା ପଚାରି ଖରାପ ହେଇବନି?
ନାଇଁ ନାଇଁ, ପଚାର ପଚାର।
ତମେ କୋଉଦିନ ଧରମ ଭଉଣୀ କଲଣି?
ଆଚ୍ଛା ଭେଣେଇ ଭାଇ, ଏ ଗ୍ରାମ ସାରା ସମସ୍ତେ ଜାଣିଲେଣି, ତମେ ଯୋଉ ଦିନଠୁ ବାହାରକୁ ଗଲଣି, ମୁଁ ସେଇ ଦିନଠୁ ପୁରା ଧର ଭଉଣୀ କଲିଣି।
ହଁ। ଏ, ହଁ ହଉ।
ଆରେ ସନା, ତୋ ଭାଇଜା ଆକୋଇ ଧନ ଭାଇ କରିଛି।
ଆଜ୍ଞା। ଆଜ୍ଞା।
ଆରେ ଏଇ ଦିନ ଯାକ ତ କଣ ବାଳ ବେପାର କରୁଛି, ରାତିରେ ଆସି ତୋ ଘରେ ଶୋଉଛି ରେ।
ଶଳା, କଣ ମୋ ଘରେ ଆସିକି ରାତିରେ ଶୋଉଛ?
ଆଚ୍ଛା ଭେଣେଇ ଭାଇ, ଏ ବେପାର କରୁ କରୁ ରାତି ହେଇଯାଉଛି ତ, ଆଉ ଟିକେ ରହିଯାଉଛି ଆଉ।
ହଁ। ହଁ। ରହିଯାଉଛ? ତମ ଘର ନାହିଁ କି?
ଏଇ ଟିକେ ଅନ୍ଧାର ହେଇଯାଉଛି।
ନା, ଅନ୍ଧ ଶୋଷ ମୋ ଘରେ।
ଆରେ ସନା, ଆରେ ତାକୁ କିଆ ପିଟୁଛୁ?
ଆଜ୍ଞା।
ସେ ତ ଦିନେ ନ ଆସିଲେ ତୋ ଭାଇଜା ତାକୁ ଫୋନ କରିକି ଡାକୁଛି।
ହଲୋ ସାରେ।
ତୁ ଦେଖିଥିଲୁ?
ଚୁପ୍, ନନସେନ୍ସ। ତୁ ତ ରାତିରେ ଡାକୁଛୁ ଫୋନ କରିକି।
ତୁ ଇଂଲିଶ ମିଡିୟମରେ ପାଠ ପଢିଥିଲୁ।
ଜାଣିନୁ?
ଆଚ୍ଛା ଭେଣେଇ ଭାଇ, ଆ ତମେ ତ ସଦାବେଳେ ବାହାରେ ରହୁଛ, ମୁଁ ତ ଟିକେ ଘରର ଖର୍ଚ୍ଚ ଦାୟିତ୍ୱ ସବୁ ବୁଝୁଛି ଆଉ।
ହଁ। ଭିତିରିଆ କଥାଟା ବୁଝୁଛି ଟିକେ ଟିକେ ନା ଶଶପତର ଫୁଲ ଦୋଷ ଅଛି।
ଏ ଭେଣେଇ ଭାଇ, ମୋର ଟିକେ ହଲ ହଲା ବେମାରଟା ଥିଲା, ଟିକେ ଭଲ ହେଇଗଲା ଆଉ।
ହଁ। ଜଙ୍କିଲ ଶଳା। ସତ?
ହଁ।
ହଉ।
ଏ ଭଉଣୀ,
ଶଳା, ଏ ଭଉଣୀ ପାଖରେ କଣ କାମ?
ଟିକେ ଭଉଣୀ ପାଖରେ ଟିକେ କାମ ଅଛି।
କାମ ଅଛି ନା, ସୁଲସୁଲିଆ କାମ।
ଭଉଣୀ, ତୋ ପାଇଁ ଗୋଟେ ଶାଢ଼ୀଟେ ଆଣିଛି, ଏ ଦେଖିଲୁ, ଭଲ ହେଇନି?
ଭାଇ, ତୁ ଏଇଠିକି ଧରିକି ଆ।
ହଁ, ଦେଖ ଦେଖ।
ଭାଇ, ମସ୍ତ ହେଇଛି।
ଆ ମୁଁ ଆଉ ହଁ, କେତେ କଷ୍ଟରେ ଆଣିଛି ଆଉ।
ଶଳା ଆଇଲ ଟିକେ।
ହଁ।
ତମର କଣ ରାତି 12ଟା ଦୋକାନଟା ଖୋଲା ହଉଛି? ଏଇଟା ଚାଲିଛି ସୁଟୁ ସୁଟୁରେ। ମୋ ଘରକୁ ଗଲେ ସବୁ ଖୋଲା ହଉଛି। ଫଟେଇ ଦେବି।
ଭଉଣୀ, ମୁଁ ଆଉ ଜଳଖିଆ ଖାଇବିନି, ମୁଁ ପଳଉଛି।
ନାଇଁ, ଆ ଚାହା ଜଳଖିଆ ବିସ୍କୁଟ ଖାଇ ଦେଇକି ଯିବୁ।
ହଁ, ମୁଁ ବଉଛି ବଉଛି।
ନାଇଁ, ସେ ତ ଭିତିରିଆ ଲୋକଟା ଭିତରେ ବସେନି, ଆଉ କଣ ହବ? ଥାଉ ଥାଉ, ଭଉଣୀ ଦବ, ମୁଁ ଗରମ ଦେଇଦେବି, ସେ ଏକାବେଳେ ଥଣ୍ଡା ହେଇକି ପଳେଇବ। ଆଲୋ ଜଣା ପଡ଼ିଗଲା ସହି ତୋଠାରୁ ମହାପ୍ରସାଦ ପାଇ, ରଜା କିଲୋ ଆଲୋ ରଜା କିଲୋ ସାରି ଦେଇଛି ତତେ ପିନ୍ଧାଇ ରଜା।
ବୋପା ଘରଟି ତୋହର, ଅକାଳେ ସକାଳେ ନେଲେ ତୋ ଘର। ରାଜା କିଲ ଆଲୋ ରାଜା କିଲ, ଆଣି ଛାଡ଼ନ୍ତି ସେହି ଦିନର।
ଗୁଣରେ ମଦୁଆ ଜାତି, ଭାଇ ସଙ୍ଗେ ଭଗ୍ନୀ କରେ କେ ପ୍ରୀତି। ରଜ କରେ ଆରେ ରଜ କରେ, ସୁଖେ ବସୁଛୁ ଏହା କେମିତି?
ଶୁଣଲ ଚାହକ ଚାନ୍ଦି, ଜାତି ଭାଇ ମୋର ଛନ୍ଦି ବିବାଦୀ। ରାଜା କିଲ ଆଲୋ ରାଜା କିଲ, ତରେ ଦେବେ ଛାମୁଣ୍ଡିଆ ବାନ୍ଧି ରାଜା।
ଏ ବାଡ଼ିଖିଆ, ମୋ ଚୁଟି ତ ଯାହା ଭିଡ଼ିଲୁ ଭିଡ଼ିଲୁ, ମୋର ବାଡ଼େଇ ବାଡ଼େଇକା ମୋ ଫଟେଇ ସାରିଲୁଣି। ଜାଣିଛୁ ତମ ଅଯୋଧ୍ୟାପୁରରେ କ'ଣ ହେଇଛି? ଶୁଣ ଆରେ ଅବିବେକ, ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ। ରଜ କରେ ଆରେ ରଜ କରେ, ଯେବେ ମୋ ମୁଣ୍ଡ ତୁ କଳଙ୍କ। ରଜ। ଏ ବାଡ଼ିଖିଆ, ରହରେ ବାଡ଼ିଖିଆ, ତତେ ତୋର ଫଟେଇ ଫଟେଇ ନ ଫଟେଇ।
ରାମ ତା ଜାତିକି ବଡ଼, ମୋ ଜାତି ମତେ ବଡ଼। ବଡ଼ ବଡ଼ିଆ କାଞ୍ଜି ଖାଇଲେ ସମସ୍ତେ କହନ୍ତି ଆମେ ଝୋଳ ଖାଉଛେ। ଆମେ ଝୋଳ ଖାଇଲେ ମଧ୍ୟ ସମସ୍ତେ କହନ୍ତି ଆମେ କାଞ୍ଜି ଖାଉଛେ। ରାଜା କଥାକୁ ମୋ କଥା କେତେ କହିଲ?
ରାଜ ଖାଉନି ରେ ବାଡ଼ିଖିଆ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ। ରଜକ ରଜକି କଳି ଗୋଳ ଶୁଣି ମନରେ ବିଚାର କଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜଧର୍ମ ସିନା ସାର, ପ୍ରଜା ମନେ ଯଦି ସନ୍ଦେହ ଜନ୍ମିଲା ସୀତାଙ୍କୁ କରିବି ଦୂର। ସୀତା ଯେ ଅସତୀ ମନ ମଧ୍ୟେ ଭାବି ହୃଦୟରେ କ୍ରୋଧ କହି ବିଚଳିତ ହେଲେ ଶ୍ରୀ ରଘୁନନ୍ଦନ ଅନଙ୍ଗ ନରେନ୍ଦ୍ର କହି।
ଆଲୋ କ୍ରୋଧେ ରାଜା କହାଇ, ରାମ ପରି ମୂର୍ଖ ଭାବିଲୁ ତୁହି। ରାଜା କିଲ ଆଲୋ ରାଜା କିଲ, କହିଯିବୁ କି ମତେ ବଳାଇ ରାଜା। ବଡ଼ ଲୋକ ବୋଲି ସେହି କେ ତାଙ୍କୁ ବାରସି କହନ୍ତି ନାହିଁ। ରାଜା କିଲ ଆଲୋ ରାଜା କିଲ, ପାପ କଲେ ସେ ପୁଣ୍ୟ ଅଟଇ।
ଦଉ